1,32,872 ଜଣ ବ୍ୟକ୍ତିଙ୍କୁ ଟୀକାକରଣ କଲୁ। ସୋ କାଲିର ଟୀକାକରଣକୁ ମିଶାଇ ସମୁଦାୟ ଆଜି ପର୍ଯ୍ୟନ୍ତ ଆମେ 39,84,878 ଜଣ ଟୀକାକରଣ ଆମେ କରିଛୁ। ବର୍ତ୍ତମାନ ଆମ ପାଖରେ ଯେ ଟୀକା କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଉଭୟ ଟୀକା ଆମ ପାଖରେ ଅଛି। କୋଭିସିଲ୍ଡ ଟୀକା 3.2 ଲାକ୍ସ ଅଛି ଏବଂ କୋଭାକ୍ସିନ୍ ଟୀକା ଆମ ପାଖରେ 1 ଲାଖ ଅଛି। ତେଣୁ ଆମର ଆଜି ସବୁ CBC କାର୍ଯ୍ୟକ୍ଷମ ଆମର ଆଜି ହେଇପାରିବ। ଆମେ ଯେତିକି ଟାର୍ଗେଟ୍ ରଖିଛୁ, ଆମେ ଭାବିଛୁ ଆଜି ନିଶ୍ଚିତ ଭାବେ ସେଇଟା ଆମର ଆଚିଭ୍ ହେବ ଏବଂ ପରେ ପରେ ବି ଆମେ ସରକାରଙ୍କ ପାଖରୁ ଯେତେ ଟୀକା ପାଇବୁ, ଆମେ ସମସ୍ତ ଜିଲ୍ଲାକୁ ତାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ, ଯେମିତି ଟୀକାକରଣ କାର୍ଯ୍ୟକ୍ରମ ଆମର ସ୍ୱାଭାବିକ ଭାବେ ଚାଲୁ ରହିବ।
ଆପଣ ଯୋଉ ରାଜ୍ୟ ଯୋଉ 10 ଦିନ ଧରି ଦେଇଥିଲା, ରାଜ୍ୟ 10 ଦିନ ଯୋଉ ଟୀକା 25 ଲକ୍ଷ ଟୀକା ପାଇଁ ଦେଇଥିଲା, ବର୍ତ୍ତମାନ ଏଇ ଯୋଉ ଆଭେଲେବୁଲ ଟୀକା କେତେ ଦିନ ପାଇଁ ଅଛି ଆଉ କେତେ ଦିନ ପରେ ଯଦି ଟୀକା ନ ଆସିଲା ତାହେଲେ ବାଧାପ୍ରାପ୍ତ ସୃଷ୍ଟି?
ନା, ଆମର ଆଭେଲେବୁଲ୍ ଯେତିକି ଟୀକା ଅଛି, ଆମେ 2 ଦିନ ପର୍ଯ୍ୟନ୍ତ ଟୀକାକରଣ କରିପାରିବୁ ଏବଂ ତାରି ଭିତରେ ଆମେ ଭାରତ ସରକାରଙ୍କ ପାଖରୁ ଟୀକା ପାଇବାର ନିଶ୍ଚିତ ଭାବେ ଆମର ସମ୍ଭାବନା ଅଛି ଏବଂ ଟୀକା ଆସିଲେ ଆମେ ସମସ୍ତ ଜିଲ୍ଲାକୁ ତାକୁ ବଣ୍ଟନ କରିବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଅନବରତ ଭାବେ ସ୍ୱାଭାବିକ ଭାବେ ଚାଲୁ ରହିବ ବୋଲି ଆମର ଆଶା ଅଛି।
ଯଦି ଯୋଉ ଟୀକା ପର୍ଯ୍ୟାପ୍ତ ପରିମାଣ ଯେହେତୁ ନାହିଁ, ସେଥିପାଇଁ ସାର୍ କହିବେ ଆପଣ ଯୋଉ ଟାର୍ଗେଟ ଥିଲା ତାକୁ ମଧ୍ୟ ଆପଣ ମିସ୍ କରିପାରିନାହାନ୍ତି।
ହଁ, କାଲି ପରଦିନ 2 ଦିନ ସେତିକି ଆମର ଟାର୍ଗେଟ୍ ଆଚିଭ୍ ହେଇପାରିଲାନି, ଯେହେତୁ ଆମ ପାଖରେ କମ୍ ଡୋଜେସ୍ ଥିଲା, କିନ୍ତୁ ତାପରେ ଟୀକା ଆସି ପହଞ୍ଚି ଯାଇଛି। ଆଜି ଭାବୁଛି ମୁଁ ଆମର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି, ଆମେ ତାକୁ ଡେଫିନେଟଲି ଆଚିଭ୍ କରିବୁ।
କେତେ ଟୀକା ସାର୍ ପହଞ୍ଚି?
3,49,000 ପହଞ୍ଚିଥିଲା, ଆମେ ବାଣ୍ଟି ଦେଇଛୁ ଜିଲ୍ଲା ଗୁଡ଼ାକୁ। ବର୍ତ୍ତମାନ ଆଜି ସେମାନେ କାର୍ଯ୍ୟ ଟୀକାକରଣ କାମ ଚାଲୁ ରଖିଛନ୍ତି ଏବଂ ଆମର ଲକ୍ଷ୍ୟ ଧାର୍ଯ୍ୟ ନିଶ୍ଚୟ ଆଜି ହେବ।
ସାର୍, ଆପଣ ଯୋଉ ଦାବି କରିଛନ୍ତି କେନ୍ଦ୍ର ପାଖରେ, ଆପଣ ଭାବୁଛନ୍ତି ସେଇ ଟୀକା ମିଳିବ ବୋଲି ଗୋଟେ କିଛି ପ୍ରତିଶ୍ରୁତି ଆଇଲା କି, ଲିଖିତ ପ୍ରତିଶ୍ରୁତି, କନଫିଡେନ୍ସ ଆସୁଛି ଆପଣଙ୍କ?
ନାଇଁ, କନସାଇନମେଣ୍ଟ ଯେବେ ଦେବେ ସେମାନେ ବେଳେବେଳେ ସାଙ୍ଗେ ସାଙ୍ଗେ ବି ଇନଫର୍ମେସନ୍ ଦେଇ କନସାଇନମେଣ୍ଟ ପଠାଇ ଦେଉଛନ୍ତି, କରିଦେଇ ପାରନ୍ତି।
ଟୀକାକରଣ ନେଇକି ସାର୍ ଗୋଟେ ରହୁଛି ଯେ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ କରୋନା ହେଉଛି। ପ୍ରକୃତରେ ଟୀକା ନେଲା ପରେ କରୋନା ହେଉଛି ନା କିଛି ଯୋଉ ଆଣ୍ଟିବଡି ତାଙ୍କର ଯୋଉ କୁହାଯାଉଛି ଡବଲ ଡୋଜ୍ ପରେ 15 ଦିନ ପରେ ଆଣ୍ଟିବଡି କ୍ରିଏଟ୍ ହେବ, ଏଇଟା ଗୋଟେ ସମସ୍ୟା ସୃଷ୍ଟି ହୁଏ।
ଡେଭଲପ୍ କରିବା ପାଇଁ କିଛି ସମୟ
ଲୋକମାନେ ଗୋଟେ ଭିତରେ ଆସୁଛି ଯେ ଆଗ୍ରହ ଯୋଉ ବଢୁଥିଲା ଟୀକାକରଣ ନେଇ, ଲୋକ ଯୋଉ ଟୀକା ନେଲେ ତ କରୋନା ହେଉଛି, ଆଉ ଟୀକା କାହିଁକି?
ନା, ଟୀକା ନେଲେ ଯେ କରୋନା ହେବନି, ସେଇ ଯେଉଁ ଭ୍ରମ ଧାରଣା ଅଛି ସେଇଟା ସମସ୍ତେ ମନରୁ ବାହାର କରିଦେବା ଉଚିତ। କାରଣ ଭ୍ୟାକ୍ସିନ୍ ନେଲା ପରେ, ଭ୍ୟାକ୍ସିନ୍ର ଅର୍ଥ ହେଉଛି ଆମ ଦେହ ଭିତରେ ଆଣ୍ଟିବଡି ତିଆରି କରିବ ଏବଂ ସେ ସଂକ୍ରମଣକୁ କେମିତି ପ୍ରିଭେଣ୍ଟ କରିବ। ତାର ଅର୍ଥ ନାହିଁ ଯେ ତାକୁ ସଂକ୍ରମଣ ହେବ ନାହିଁ, କିନ୍ତୁ ସଂକ୍ରମଣ ହେଲେ ତାର ସିରିୟସନେସଟା କମ୍ ରହିବ, ସିଭିୟର ନ ହେଇପାରେ, ଡେଥ୍ ନ ହେଇପାରେ। କିନ୍ତୁ ଭ୍ୟାକ୍ସିନ୍ ନେଇଛି ବୋଲି ଯଦି ସିଏ ଆମର କୋଭିଡ଼ ପ୍ରୋଟୋକଲ୍ ନ ମାନିବ, ତାହେଲେ ନିଶ୍ଚିତ ଭାବେ ରିସ୍କ ରହୁଛି। ତା ସଙ୍ଗେ ସଙ୍ଗେ ତାଙ୍କର ଦେହରେ ଯଦି କୌଣସି କୋମର୍ବିଡ଼ କଣ୍ଡିସନ୍ ଥିବ କିଛି, ତାହେଲେ ସିରିୟସନେସଟାକୁ ସେ ଆହୁରି ସଂକ୍ରମଣଟା ବଢ଼େଇ ଦେଉଛି। କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ଯେ ହେବ ନାହିଁ, ସେମିତି ଆମେ ତା ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଭାବେ ଆମେ ବି ଇନଫର୍ମେସନ୍ ନାହିଁ। ଟୀକା ନେଲା ପରେ ବି ଇନଫେକ୍ସନ୍ ହେଇପାରେ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଟୀକା ଦେଇକି ନିଜର ବଡ଼ି ଭିତରେ ଇମ୍ୟୁନିଟି ପାୱାରଟାକୁ ବଢ଼ାଇବା, ଯଦ୍ୱାରା କି ସିରିୟସନେସଟା ଆମର କମିବ ଏବଂ ତା ସଙ୍ଗେ ସଙ୍ଗେ କୋଭିଡ଼ ପ୍ରୋଟୋକଲକୁ ମାନିବାକୁ ବାଧ୍ୟ, ସେଇଟା ହେଉଛି ମଷ୍ଟ। ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗହଳି କରିବେନି, ହ୍ୟାଣ୍ଡ ୱାସିଂ ବାରମ୍ବାର କରିବେ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଡବଲ ଡୋଜ୍ ଟୀକା ନେଇକି ବି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, ତାକୁ ଅନୁଧ୍ୟାନ କରାଯିବ କି?
ହଁ, ନା, ସେଇ କଥା ମୁଁ କହୁଛି। ଟୀକା ଦୁଇଟି ଯାକ ଟୀକା ନେବେ, ଦୁଇ ସେକେଣ୍ଡ ଡୋଜ୍ର 2 ୱିକ୍ସ ପରେ ଆଣ୍ଟିବଡି ଡେଭଲପ୍ ହେବ। ଯଦି ତାକୁ ତାପରେ ବି ଇନଫେକ୍ସନ୍ ହୁଏ, ତାହେଲେ ତାର ସିରିୟସନେସଟା କମ୍ ରହିବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ବୈଜ୍ଞାନିକ ଇନଫର୍ମେସନ୍ ଆମ ପାଖରେ ଯାହା ଅଛି। ଯଦି ଆପଣ କହୁଛନ୍ତି କାହାର ଯଦି ଟୀକା ନେଲା ପରେ ଡେଥ୍ ହେଇଛି, ସେଇଟାକୁ ଆମେ ଅନୁଧ୍ୟାନ କରିବୁ। ତାଙ୍କର କ'ଣ କୋମର୍ବିଡ଼ କଣ୍ଡିସନ୍ ଥିଲା କି ଆଉ କୌଣସି କିଛି ଅସୁବିଧା ଥିଲା, ତାକୁ ଆମେ ଅନୁଧ୍ୟାନ କରିବୁ ଆମେ କ'ଣ ହେଇଛି ତାଙ୍କର।
ଆପଣ କେତେ ଟୀକା ଦାବି କରିଛନ୍ତି ବର୍ତ୍ତମାନ? କେନ୍ଦ୍ର ପାଖକୁ କେତେ ଟୀକା ଚାହୁଁଛନ୍ତି?
ଶୁଣନ୍ତୁ, ଏଇଟା କିଛି ଦାବି କରିବାର କିଛି କଥା ଉଠୁନି ଏଥିରେ। ଆମର ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆସନ୍ତା 10ରୁ 15 ଦିନ ପାଇଁ ଆମେ ପ୍ରୋଗ୍ରାମ କରିବା ଉଚିତ ଆଡ଼ଭାନ୍ସ। ତାରି ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଆମେ ଦିନକୁ 2 ଲକ୍ଷ କରିବୁ ବୋଲିକି। ତା ଅନୁସାରେ ସେମାନେ ଟୀକା ଦେବା ପାଇଁ ଚିଠି ଲେଖାଯାଇଥିଲା।
ଗୋଟେ ଜିନିଷ ସାର୍, ଆପଣ ଯୋଉ ଡିଷ୍ଟ୍ରିକ୍ଟର ବେଶୀ ମାନେ ଅଧିକ ସାର୍ ବଢୁଛି, ସେ ଦୃଷ୍ଟିରୁ ଆପଣ ପ୍ରାୟୋରିଟି ବେସିସ୍ରେ କହୁଥିଲେ। ବର୍ତ୍ତମାନ ଆମେ କହିପାରିବା କି ସ୍ପେସିଫିକ୍ ଅଲଗା ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ କେତେ ମାନେ ଅଧିକ ପରିମାଣରେ ଟୀକା ଦିଆଯାଉଛି କିମ୍ବା ସେଠି ମାନେ କେତେ ପରସେଣ୍ଟେଜ ରହୁଛି, ସେଭଳି କିଛି ଡାଟା?
ନା, ଶୁଣନ୍ତୁ, ବର୍ତ୍ତମାନ ଆମର ଟୀକା କାହାକୁ ଦେବା ନିର୍ଦ୍ଦିଷ୍ଟ ଭାବେ ତା ଅନୁସାରେ ପ୍ରତି ଜିଲ୍ଲାରେ ପପୁଲେସନ୍ ଅନୁସାରେ ସେମାନଙ୍କର 45 ବର୍ଷରୁ ଉର୍ଦ୍ଧ୍ୱ କେତେ ଲୋକ ହେଇପାରିବେ, ସେଇଟା ଆମେ କାଲକୁଲେଟ୍ କରୁଛୁ। ତା ଅନୁସାରେ ଆମର ଦୈନିକ ଟାର୍ଗେଟ୍ କେତେ ରଖିଛୁ, ସେଇଟା କାଲକୁଲେଟ୍ କରୁଛୁ। ତା ଅନୁସାରେ ସେମାନଙ୍କୁ ଟୀକା ଦିଆହେଉଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ଜିଲ୍ଲା ଗୁଡ଼ାକରେ ସଂକ୍ରମଣ ବେଶୀ ଅଛି ସେମାନେ ଯେତେ ଶୀଘ୍ର ପାରିବେ, ଯେଉଁମାନେ ସମ୍ବେଦନଶୀଳ ଗ୍ରୁପ୍ ଯେଉଁଟାକ 45 ବର୍ଷ ଉପରକୁ, ସେମାନଙ୍କୁ ଯେତେ ଶୀଘ୍ର ସେମାନେ 100% ଟୀକାକରଣ କରିବେ, ସେ ଅନୁସାରେ ନିର୍ଦ୍ଦେଶ ଅଛି।
ସାର୍, କିନ୍ତୁ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁମାନେ ବେଶୀ ପବ୍ଲିକ ସହିତ ମିଶୁଛନ୍ତି, ଯେଉଁମାନେ ଅଟୋ ଡ୍ରାଇଭର ହୁଅନ୍ତୁ, ପବ୍ଲିକରେ ଯେଉଁମାନେ ରେଷ୍ଟୁରାଣ୍ଟ ଚଲାଉଛନ୍ତି, ସେମାନଙ୍କୁ ଟୀକା ଦେବା ପାଇଁ ଫୋକସ୍ ଗୁରୁତ୍ୱ ଦିଆଯିବ।
ଷ୍ଟ୍ରିଟ୍ ଭେଣ୍ଡର।
ସେ କଥା ଆରମ୍ଭ ହେଲାଣି?
ହଁ, ସେଇଟା ହିଁ, ହଁ, ନା, ସେଇଟା ହିଁ ମୁଁ କହୁଛି। ସମ୍ବେଦନଶୀଳ ଗ୍ରୁପ୍ ମାନେ ସେଇ ଯେଉଁ 7ଟି ଗ୍ରୁପ୍ ଆମେ ନିର୍ଦ୍ଦିଷ୍ଟ ଭାବେ ଚିଠି ଦେଇଥିଲୁ, ସେମାନଙ୍କୁ ଅତି ଶୀଘ୍ର ସେମାନେ ଟୀକାକରଣ କରିବା ପାଇଁ ପଦକ୍ଷେପ ନେବେ ଏବଂ ସବୁ ଜିଲ୍ଲାରେ ବି ନେଉଛନ୍ତି।
କାହାକୁ କହିବୁ ସାର୍? ମୁଖ୍ୟତଃ ଯେଉଁମାନେ
ସେଇ ଗ୍ରୁପ୍ କୁହାଯାଉଥିଲା ଯେଉଁଟା ଷ୍ଟ୍ରିଟ୍ ଭେଣ୍ଡର୍ସ ହୁଅନ୍ତୁ, ମଟନ୍ ଆଣ୍ଡ ଫିସ୍ ସେଲର୍ସ ହୁଅନ୍ତୁ, ବାର୍ବର୍ସ ହୁଅନ୍ତୁ, କିମ୍ବା ଯେଉଁମାନେ ଦୋକାନ କରିଛନ୍ତି, ଏଇସବୁ ଗ୍ରୁପ୍ଟା ଯେଉଁମାନେ ବେଶୀ ପବ୍ଲିକ୍ ସାଙ୍ଗରେ କଣ୍ଟାକ୍ଟରେ ଆସୁଛନ୍ତି, ସେମାନଙ୍କୁ କରିବା ପାଇଁ ଆମର ନିର୍ଦ୍ଦେଶ ଦିଆହେଇଛି।
ସାର୍, ଆଉ ଗୋଟେ ଆସନ୍ତା 11 ତାରିଖ ପାଖରୁ ଯେଉଁ ଘରୋଇ ସଂସ୍ଥାରେ ଟୀକାକରଣ କରାଯିବ, ଯେଉଁଠି 100ରୁ ଉର୍ଦ୍ଧ୍ୱ ରହିଛନ୍ତି କର୍ମଚାରୀ, ସେଟା କେମିତି ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରୁଛି, ବ୍ୟବସ୍ଥା କ'ଣ କେମିତି ହେବ ସାର୍?
ଆଜ୍ଞା। ନା, ସେଇ ଯେଉଁ ନିର୍ଦ୍ଦେଶ ଆସିଛି, ଆମେ ପ୍ରତ୍ୟେକ ଜିଲ୍ଲାକୁ ସେଇ ଚିଠି ଦେଇଛୁ, ତାର ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ପ୍ରତ୍ୟେକ ଜିଲ୍ଲାରେ କର୍ମସ୍ଥଳୀରେ, କାର୍ଯ୍ୟକ୍ଷେତ୍ରରେ ବି ଭ୍ୟାକ୍ସିନେସନ୍ ସେଣ୍ଟର ହେବ। ଏଇଟା ସରକାରୀରେ ହେବ ଏବଂ ବେସରକାରୀ ହେବ, ଯେଉଁଠିକି 100ରୁ ଅଧିକ ଜଣ ଲୋକ କାମ କରୁଛନ୍ତି ଏବଂ ସେମାନେ ଇଚ୍ଛୁକ ଅଛନ୍ତି ଏବଂ 100ରୁ ଅଧିକା ଅଛନ୍ତି, ସେଇ କ୍ଷେତ୍ରରେ ଆମେ ତାକୁ CVC ହିସାବରେ ଆମେ କରିପାରିବା। ଯଦି ଗଭର୍ଣ୍ଣମେଣ୍ଟ CVC, government staff ହେଇଥିବେ, ଗଭର୍ଣ୍ଣମେଣ୍ଟ CVC ତା ସାଙ୍ଗରେ ଟ୍ୟାଗ୍ ହେବ। ଯଦି ପ୍ରାଇଭେଟରେ କାମ କରୁଛନ୍ତି, ସେମାନଙ୍କର CVC ହେବ, ତାହେଲେ ସିଏ ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗରେ ତାକୁ ଟ୍ୟାଗିଂ ହେବ। ତା ଅନୁସାରେ ସେମାନଙ୍କର ଟୀକାକରଣ କରାଯିବ।
ଓନ୍ଲି ସାର୍, 45+ ଯେଉଁମାନେ।
ଓନ୍ଲି 45+। ବର୍ତ୍ତମାନ ଯେଉଁ ନିର୍ଦ୍ଦେଶନାମା ଅଛି, 45 ବର୍ଷ ଉପରର ବ୍ୟକ୍ତିଙ୍କୁ ହିଁ ଯାହା କିଛି ଆମେ ଟୀକାକରଣ କରିବା, ତା ତଳକୁ ମୋଟେ ଟୀକାକରଣ କରିବାର ପ୍ରଶ୍ନ ହିଁ ଉଠୁନି ବର୍ତ୍ତମାନ। ପରେ ନିର୍ଦ୍ଦେଶ ଆସିଲେ ସେ ବିଷୟ ଚିନ୍ତା କରାଯିବ, କିନ୍ତୁ ବର୍ତ୍ତମାନ କୌଣସି ନିର୍ଦ୍ଦେଶ ନାହିଁ।
ଆଉ ଗୋଟେ ସାର୍, ଯେଉଁ ପ୍ରଧାନମନ୍ତ୍ରୀ ଗତକାଲି କହିଲେ ଯେ 11ରୁ 14 ଟୀକା ଉତ୍ସବ ପାଳନ ହେବ, ସାର୍ କ'ଣ କେମିତି ପାଳନ ହେବ?
ଟୀକା ଉତ୍ସବ ମାନେ ଯାହା ଆମେ ଦେଉଛୁ ଟୀକା, ତାକୁ ଆଉ ଟିକେ ମୋର୍ ଇଣ୍ଟେନ୍ସିଭ୍ ୱେରେ ତାକୁ ଦେବା ପାଇଁ କହିଛନ୍ତି। ମାନେ ଟୀକାକରଣର ନମ୍ବରଟା ବଢ଼େଇବାକୁ ପଡ଼ିବ, ଆଉ ମାନେ ଗୋଟେ ଆୱାରନେସ୍ କ୍ରିଏସନ୍ ହେବ ଲୋକମାନଙ୍କ ଭିତରେ ଯେ ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ଏଇ 4 ଦିନ।
ସାର୍, ଟୀକା ତ ଆପଣଙ୍କ ପାଖରେ ନାହିଁ ଆଭେଲେବିଲିଟି ସେତିକି ବର୍ତ୍ତମାନ ତ
ନା, ଯଦି ଗୋଟେ ପ୍ରୋଗ୍ରାମ ସରକାର କରୁଛନ୍ତି, ଟୀକା ନିଶ୍ଚୟ ଦେବେ, ସେଥିରେ କ'ଣ କିଛି ଅସୁବିଧା ନାହିଁ।
ଠିକ୍ ଅଛି ସାର୍।
ସାର୍, ଯେଉଁମାନେ ବି ଟୀକା ନେଉଛନ୍ତି, ଯଦି ତାଙ୍କର ଟେମ୍ପରେଚର ଆସୁଛି କିମ୍ବା କିଛି ସିମ୍ପଟମ୍ସ ଦେଖାଯାଉଛି, ତାଙ୍କୁ କିଛି ସଜେସନ୍ସ ଦେବେ କି ଯେ ସେମାନେ କେମିତି ଡକ୍ଟର କନସଲ୍ଟ କରିବେ କି ଯଦି କରୋନା ହେଇଥିବ କ'ଣ କେମିତି ମେଡ଼ିସିନ ପ୍ରିଫର କରିବେ?
ନା, ଏଇଟା ହେଉଛି ଜେନେରାଲ ପ୍ରିନ୍ସିପଲ୍ କଥା। ହେଉଛି ଟୀକା ନେଲା ପରେ ଆମେ ଅବଜରଭେସନ୍ କରୁଛୁ ଅଧଘଣ୍ଟେ ଫର୍ ଏନି ସିରିୟସ୍ AEFI। ତାପରେ ଅଧଘଣ୍ଟେ ପରେ ଗଲେ ସେମାନଙ୍କୁ ଯାହା ବି ପ୍ରତିକ୍ରିୟା ତାଙ୍କ ଦେହରେ ହେବ, ସେମାନେ ଇମିଡ଼ିଏଟଲି ଆସିକରି ରିପୋର୍ଟ କରିବେ ନିୟରେଷ୍ଟ ହେଲ୍ଥ ସେଣ୍ଟରରେ ଆମର ଯେଉଁଟା। ରିପୋର୍ଟ କଲା ପରେ ସେମାନେ ଆମକୁ ଜଣେଇବେ ଏବଂ ତା ଅନୁସାରେ ସେଠି ଯିଏ ଆମର ମେଡ଼ିକାଲ ଅଫିସର ଥିବେ, ତାଙ୍କର ଲକ୍ଷଣ ଅନୁସାରେ, ତାଙ୍କ ସମସ୍ୟା ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ କହିବେ।
ନା।
ଯଦି ଗମ୍ଭୀର ସମସ୍ୟା ଥିବ, ତାହେଲେ ସେ ଆଡ଼ମିସନ୍ ହେବେ, ନାଇଁ ଯଦି ମାଇନର ଅଛି, ସେ ଆଡ଼ଭାଇସ୍ ନେଇକରି ଘରକୁ ଯିବେ।